ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଝୁମ୍ପୁରାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଝୁମ୍ପୁରାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ମାନ୍ୟବର ରାଜ୍ୟ ଉପସଭାପତି ସୌମ୍ୟ ଶଙ୍କର ଚକ୍ର ରାଜା ଚକ୍ର, ଜିଲ୍ଲା ସଭାପତି ମାଧବା ସର୍ଦ୍ଦାର, ଆଶିଷ ଚକ୍ରବର୍ତ୍ତୀ, ଝୁମ୍ପୁରା ବ୍ଲକର ଅଧ୍ୟକ୍ଷା ମାଳତୀ ନାୟକ, ଝୁମ୍ପୁରା ବ୍ଲକ ସଭାପତି କପିଲ ଆନ୍ସାରୀ, ପାଟଣା ବିଧାୟକ ଜଗନ୍ନାଥ ନାୟକ ତଥା କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଲକ୍ଷ୍ମୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ବାର୍ତ୍ତା ଜଣ ଜଣଙ୍କ ପାଖରେ ପହଞ୍ଚାଇବା ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା। ଝୁମ୍ପୁରା ଥାନା ଛକଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ବ୍ଲକ ରୋଡ ଅଭିମୁଖେ ଛେଳିହାଟ ପଡ଼ିଆଠାରେ ପହଞ୍ଚିଥିଲା।
ଥିଲା, କ'ଣ କ'ଣ କାର୍ଯ୍ୟକ୍ରମ?
ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କରିବା ପାଇଁ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଝୁମ୍ପୁରା ବ୍ଲକର ଝୁମ୍ପୁରା ପଞ୍ଚାୟତ ସଦର ମହକୁମାଠାରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମା ଭଉଣୀମାନେ ଯୋଗ ଦେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଗାଁ ଗାଁ ବୁଲି ଯେଉଁ ସମସ୍ୟା ଅଛି ତାକୁ ଦେଖିବା ଏବଂ ତାକୁ ସମାଧାନ କରିବା ହେଲା ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆଜି ଯେଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ମାଆମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସବୁ ଉନ୍ନତି ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇଛୁ। ଆଜିର ଏହି କାର୍ଯ୍ୟକ୍ରମରେ ପାଟଣା ବିଧାୟକ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, SDC ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ, ଆଶିଷ ଚକ୍ରବର୍ତ୍ତୀ, ସୌମ୍ୟଶଙ୍କର ଚକ୍ର, ସବୁ ତମାମ ନେତୃମଣ୍ଡଳୀ, ଆମର ମହିଳା ସଭାପତି ରମଣୀ ନାୟକ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ ମା ଭଉଣୀମାନଙ୍କର ଯେଉଁ ସମର୍ଥନ ନେଇ ଏହି ଜନସମ୍ପର୍କ ପଦଯାତ୍ରା ଆଜି ଝୁମ୍ପୁରାଠାରେ ଅନୁଷ୍ଠିତ ହେଇଛି।
ଆଜି ଆପଣଙ୍କର ଯେଉଁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଯେଉଁ କରାଯାଇଥିଲା, ଆପଣ ଜିଲ୍ଲା ମୁଖ୍ୟ ହିସାବରେ, ଯେହେତୁ ଜିଲ୍ଲାର ଆପଣ ସଭାପତି ଦାୟିତ୍ୱରେ ଅଛନ୍ତି, ତ ଆପଣଙ୍କର ମନ୍ତବ୍ୟ କ'ଣ ରହୁଛି?
ସମସ୍ୟା ଲୋକମାନଙ୍କର ବୁଝିବା ଏବଂ ଯେଉଁ ସଫଳତା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମସ୍ୟା ଲୋକମାନଙ୍କ ସହିତ ଯୋଡ଼ି ତାଙ୍କ ସହିତ ସମସ୍ୟା ଜାଣିବା ଏବଂ ତାକୁ ସମାଧାନ କରିବା ହେଲା ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଲୋକମାନଙ୍କର ଯେମିତି ସମର୍ଥନ ଅଛି, ସେଇଥିରୁ ଅନୁମାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସାଧାରଣ ଲୋକଙ୍କର ଭଲ ପାଇବା ବହୁତ ଅଧିକ ଅଛି। ଏ ଆମେ ଅନୁଭବ କରିଛୁ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।